ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ଆସିବାକୁ ଯାଉଛି। ସୋ ଏକ୍ସାଇଟେଡ଼ ଅର୍ not? ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ବୁଲାବୁଲି କମ୍ ହେଇଯାଇଛି ଆଗ ଅପେକ୍ଷା। ତ ବ୍ଲଗ୍ ଆସିପାରୁନି, ଘରେ ବସି ବସି କ'ଣ ବ୍ଲଗ୍ ବନେଇବି? ସୋ ଆଜି ଏମିତି ବସିଥିଲି, ପୁପୁ ନାଇକୁ ତୁମେମାନେ ଆଗରୁ ଦେଖିନ ଚ୍ୟାନେଲରେ। ସେ ଆକ୍ଚୁଆଲି ଆମ ମୋ ଘର ପାଖରେ ଜଣେ ମୋ ବଡ଼ ଭାଇ, ଆମ କ୍ଲବ୍ ମେମ୍ବର କହିବାକୁ ଗଲେ ଚଳେ, କାହିଁକିନା ଆମେ ମିଶିକି ଗଣେଶ ପୂଜା କରୁ, ମିଶିକି କ୍ରିକେଟ୍ ଖେଳୁ। ଆମ କ୍ଲବ୍ ଆକ୍ଚୁଆଲି ସୋସିଆଲ୍ କ୍ଲବ୍ ଗୋଟେ ଅଛି, ତ ସେଇ କ୍ଲବ୍ର ମେମ୍ବର ଆମେମାନେ। ତ ଆମେ ତିନି ଚାରି ଜଣ ମିଶିକି ଗୋଟେ ପ୍ଲାନ୍ କଲୁ କି ଆଜି ଯେହେତୁ ଆମର ଏବେ ରଥଯାତ୍ରା ଚାଲିଥିଲା, ତୁମେମାନେ ଜାଣିଛ, ଆଜି ହେଲା ପବିତ୍ର ସୁନାବେଶ ଭଗବାନଙ୍କର। ସୋ ସୁନାବେଶ ଦେଖିବାକୁ ପୁରୀ ଯିବୁ ବୋଲି ବାହାରିଲୁ, ପ୍ଲାନ୍ କଲୁ। ତ କଥା କଥାରେ ପ୍ଲାନ୍ ଥିଲା କି ଆମେ ବାଇକ୍ରେ ଯିବା ପାଇଁ। ସୋ ହଠାତ୍ ପୁପୁନ ଭାଇ କହିଲେ, କାହିଁ ବାଇକ୍ରେ ଯିବା, ଆମ ଘର ପଛପଟ ବାଣୀବିହାର ଷ୍ଟେସନ୍, ଆମେ ଟ୍ରେନ୍ରେ ପଳେଇବା। ସୋ that ଏବେ ପ୍ଲାନ୍ ହେଇଯାଇଛି, ଆମେ ସନ୍ଧ୍ୟା 5ଟାରେ ଟ୍ରେନ୍ ଅଛି, ଆମେ ଟ୍ରେନ୍ରେ ବାହାରିକି ଯିବୁ। ତ ସମସ୍ତେ ବାହାରୁଛନ୍ତି, ଟାଇମ୍ ତ ହେଇନି, ଟାଇମ୍ ସଫିସିଏଣ୍ଟ ଟାଇମ୍ ଅଛି। ଟାଇମ୍ ଏବେ କେତେ? ମାତ୍ର 1:26। ସୋ ଖାଇ ପିଇ ବାହାରି ଟିକେ ରେଷ୍ଟ ନେଇକି 5ଟା ବେଳକୁ ବାହାରି ଯିବା, କାହିଁକିନା ରାତି ଅନିଦ୍ରା ହେବାର ବହୁତ ଚାନ୍ସ ଅଛି। କାହିଁକିନା ରାତିରେ ତ ଆଉ ରିଟର୍ନ କରିବୁନି ଭାବୁଛୁ, ମର୍ଣ୍ଣିଂରୁ ରିଟର୍ନ କରିବୁ। ବୁଲାବୁଲି କରି ସୁନାବେଶ ଦେଖି, ଯଦି ହେବ ଟିକେ ସି ବିଚ୍ ଆଡ଼େ ଯାଇ ସମୁଦ୍ର କୂଳ ବୁଲାବୁଲି କରି, ପୁରୀରେ ଟିକେ ବୁଲାବୁଲି କରି ରାତିରେ, ରାତିଟା ରାତି ମାନେ ପୁରୀରେ ବୁଲାବୁଲି ଆଉ ବୁଲାବୁଲି ହେବ। ତାପରେ ସକାଳୁ ବାହାରିକି ଆସିବି ଭୁବନେଶ୍ୱର। କ'ଣ କ'ଣ ହେଉଛି ତୁମମାନଙ୍କୁ ଆଗକୁ ଦେଖେଇବି। ଚାଲ, ଏପଟେ ଖାଇବା ବଢ଼ା ହେଇଗଲାଣି, ମାମା ଡାକିଲାଣି, ଡାକରା ଆସିନା ବହେ ଶୋଧନ ପଡ଼ିବ ନହେଲେ। ଯିବା ଖାଇଦେବା, ଖାଇଦେଇକି ଗାଧୁଆ ପାଧୁଆ କରି, କାହିଁକିନା ମୁଁ ଶୋଇଥିଲି, ଦେହ ଟିକେ ଭଲ ଲାଗୁନଥିଲା ଆକ୍ଚୁଆଲି। ଶୋଇଛି, ଏଇନା ଜଷ୍ଟ ଉଠିଲି, ମାନେ ଉଠିଲିନି ସକାଳୁ, ପୁଣି ଆଉଥରେ ଶୋଇପଡ଼ିଲି, ଦେହ ଏତେ ମାନେ ୱିକ୍ ୱିକ୍ ଲାଗିଲା। ସୋ ବାହାରିବା, 5ଟା ବେଳକୁ ବାହାରିକି ଯିବା। ଆଉ ତମେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ଭାବୁଥିବ ଏଇଟା ସବୁ କ'ଣ। ଗୋଟେ ଛୋଟ ସେଟଅପ୍ ବନେଇଛି, ମୋ ଷ୍ଟୁଡ଼ିଓ କମ୍ ରୁମ୍ କହିବାକୁ ଗଲେ ଚଳେ। ମୁଁ ଏଇ ରୁମ୍ରେ ଶୋଉଛି। ତ ଜାଗା ବେଶୀ ନାହିଁ, ଖଟ ଫଟ ବି ପକେଇନି, ଗଦି ଗୋଟେ ରଖିଛି, ତାଥିରେ ପକେଇକି ଶୋଉଛି। ଯଦି ରୁମ୍ର ଟୁର୍ ଦରକାର ଆଉ ଏତେ ସାରା ଲାଇଟ୍ ଫାଇଟ୍ ଲାଗିଛି, ଲାଇଟ୍ ଫାଇଟ୍ ଲଗେଇଛ, ତୁମେମାନେ ଚାହୁଁଛ ଦେଖିବା ପାଇଁ ଗୋଟେ ବ୍ଲଗ୍, ତାହେଲେ କମେଣ୍ଟ କର। ତାହେଲେ ସ୍ପେଶିଆଲି ଗୋଟେ ଏଇ ଛୋଟ ରୁମ୍ର ଗୋଟେ ଟୁର୍ ଭିଡ଼ିଓ ଆଣିବା। ସୋ ଚାଲ ବାହାରିବା। ତ ମୋତେ ତମମାନେ ଦେଖିପାରୁଥିବ, ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ପୁପୁନ ଆସିକି ଏଠି ହାଜିର, ବାବୁ ଆସିକି ଏଠି ହାଜିର। ଇଏ ହେଲେ ନୂଆ ମେମ୍ବର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟୋଟାଲ ଲିଷ୍ଟ ଭିତରେ ନଥିଲେ, ଏଇନା ଆସିକି ପହଞ୍ଚିଲେ। ପଚାରିଲି ଘଣ୍ଟେ ପୁରୀ ଯିବ, ସାଙ୍ଗେ ସାଙ୍ଗେ ପାଣ୍ଡିଆନକୁ ଫୋନ୍ କରି ରେଡ଼ି ରେ ମୁଁ ଯାଉଛି ନା କ'ଣ? ହଉ, ଆରେ ସେପଟେ ବ୍ଲଗ କ'ଣ?
ହଁ, ସମସ୍ତେ ready, ready। ଆରେ ମୁଁ ଅନ୍ୟମନସ୍କ ଥିଲି, ତୁ କେତେବେଳେ କ୍ୟାମେରାକୁ ବୁଲେଇ ଦଉଛୁ ମୁଁ ଦେଖିନାହିଁ। ହେଲା, ମୁଁ ତଳକୁ ନେଇ ମୋ କାମ କରୁଛି।
ତ ବର୍ତ୍ତମାନ ଆମେ
ତ ଆମେ ବାହାରିଲୁ ପୁରୀ। ଯଦି ଆପଣମାନେ ଯିବେ ତାହେଲେ ଟ୍ରେନରେ ଆସିବେ, ଆମକୁ ଅପେକ୍ଷା କରିବେନି।
ଆମକୁ ଅପେକ୍ଷା କରିବେନି, କାହିଁକିନା ଆମେ ବି ଯାଉଛୁ ଟ୍ରେନରେ। ହଠାତ୍ ପ୍ଲାନ୍ ହେଲା, କାହିଁକିନା ଆମେ କେତେଟା ଚକିଆରେ ମୁଁ ଯାଉଛି ସେଟା ତମମାନଙ୍କୁ ଆଗକୁ ଦେଖେଇବି।
କେତେ ଚକିଆ ଏଟା?
ପୁରା ଦାମିକିଆ ଗାଡ଼ି, କାହା ପାଖରେ ନଥାଏ। ଶୁଣିଲେ ସାଉଣ୍ଡ ହେଲାଣି।
ଆସିଗଲା, ଆସିଗଲା। ଆସିଗଲା, ଆସିଗଲା, ଗାଡ଼ି ଆସିଗଲା।
ତ ଘର ପଛପଟେ ଆମର ଷ୍ଟେସନ, ତମେମାନେ ଦେଖିଥିବ, ଜାଣିଥିବ ଆଗରୁ। ତ ଏବେ ଗଲେ ଆଉଥରେ ତମମାନଙ୍କୁ ଦେଖେଇଦେବି। ପୁପୁନ ଏବେ ଚିକଣ ହେଇଯାଇଛି, ଯେମିତି ଶ୍ୱଶୁର ଘର ଯାଉଛି ଦେଖୁନ। ବାପ, ଜୋତା ଫୋତା ପିନ୍ଧିଗଲି, ରୁମ୍ ଭିତରକୁ ବି ଆସୁନି, କହିବି ମୁଁ
ନା, ମୋର ଇଏ ଲାଗିଯିବ, ଧୂଳି ଫୁଳି ଲାଗିବ, ମୁଁ କାହିଁ ଉଠୁନି?
ଆରେ ମୋ ରୁମ୍ ଧୂଳି ହେଇଯିବ, ତମର କଣ ଲାଗିଯିବ?
ସେଇ କଥା କହୁଛ, ତୁ କୋଉ ଧୂଳି ହେଇଯିବ, କାହିଁ ଯିବି?
ଆମେ ଅଲରେଡି ଗପି ଦେଇଛି 8।
ଆଉ ବାବୁ କଣ ଲାଜ କରୁଛୁ? ଯିବା କଣ ପୁରୀ। ଏହାର ଟିକେ ଦୋଷ ହେଲାଣି, ଆଗରୁ ଭଲ ପିଲାଟା ଥିଲା, ଏବେ କଣ କରୁଛି ନା ଏବେ ଏବେ କଣ ହେଇଛି ନା ଏବେ ଫୋନରେ ଅଜଣା ସ୍ତ୍ରୀ ଲୋକଙ୍କ ସହିତ ସେ ଗପୁଛି, କିଛିଟା ଅଜଣା ସ୍ତ୍ରୀ ଲୋକଙ୍କ ସହିତ ସେ ଗପୁଛି।
ବାବୁଟା ବହୁତ ଭଲ ପିଲା ଥିଲା।
ଭାଉଜ ସେ।
ହଁ, ମାନେ ଆଉ କାହା ଭାଉଜ କି ନିଜ ଭାଉଜ ସହିତ ଗପୁଛି ମୁଁ ବି ଜାଣିପାରୁନି।
ଭାଇ, ଗପିବା ଆମ କନସେପ୍ଟ ହେଲା ଗପିବା, କାହା ସହିତ ଗପିବାଟା କଣ?
ତ ଲେଟ୍ କରିବାନି, ଟ୍ରେନ୍ ଟାଇମ୍ ହେଲା 5ଟା, ବର୍ତ୍ତମାନ ହେଇଗଲାଣି 4:30। ପଛପଟୁ ଯିବା, ୱେଟ୍ କରିବା ଟ୍ରେନ୍କୁ ନା କଣ? ଚାଲ ବାହାରି ଯିବା, ପଛକୁ ଯିବା। ଆଉ
20 ଟଙ୍କା ନା?
ଯାଇଛ ଟିକେଟ୍ କରିବାକୁ? ଟିକେଟ୍ କରିବାକୁ କ'ଣ? ମୁଁ କାଲି ଶୁଣିଥିଲି ଫ୍ରିରେ ନେଇକି ଯିବ ବୋଲି।
ଫାଇନାଲି ଟିକେଟ୍ ହବ।
କାଇଁ ରିସ୍କ ନେବା, 30 ଟଙ୍କାଟେ କରିଦେବା। ଆଉ ତ ଫାଇନାଲି ଆମେ କରିଦେଲୁ ଟିକେଟ୍। ଟିକେଟ୍ କଲା ପରେ ପୁପୁନି ଆମକୁ ଯଦି ଟିଟି ଧରିବ, ଆମେ କ'ଣ କହିବା? ଆଉ ବୋଲ ନା ମାଧବ।
ତାହେଲେ
ଯୋଉଠି ଆଗ ଟିଟି ଦେଖିବି ଦୌଡ଼ିବି, ମତେ ଗୋଟେ ଗୋଟେ ଧରିବ, ମୁଁ ଦୌଡ଼ୁଥିଲି, ତମେ କ'ଣ ଦୌଡ଼ିଲ ଟିକେଟ୍?
ଆରେ ମୁଁ କଣ ପାଇଁ ଦୌଡୁଥିଲି? ତମେ କାଇଁ ମତେ
ଟିକେଟ୍ ଦେଖେଇବି ନାହିଁ, ଟିକେଟ୍ ଅଛି। ଦେଖା, ଦେଖା।
ଅଧଘଣ୍ଟା ଖେଳିବୁ। ଯୋଉଦିନ ନା ଯୋଉଦିନ ଆମେ ନ କରିଥିଲୁ ସେଦିନ ତ ଆମେ ଅଧଘଣ୍ଟା
ଆରେ ଚାକିରି କରିକି ଫାଙ୍କାରେ ବୁଲୁଛ, ଟିକେ ଦୌଡ଼ା ଦୌଡ଼ି କର। ସବୁ ଟିଟିକୁ ଦେଖିବ ପେଟ ଫେଟ ବାହାରିଗଲାଣି। ସେ ସବୁ ଯେଉଁମାନେ ଦେଖିବ ସ୍ପୋର୍ଟସ କୋଟା ଦେଇ ପାଇଥିବେ, ତାଙ୍କର ବି ପେଟ ବାହାରି ଯାଇଥିବ। ଆଉ ଟିକେ ଖେଳା ଖେଳି କଲ, ବୁଲାବୁଲି କର।
ନାଇଁ କରିବା କଣ?
କାମ ଦାମ କର, କ'ଣ କରୁଛ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଖାଲି।
22ଟା 30ଟା କରିକି ଟାର୍ଗେଟ ପୂରଣ କରୁଛ।
କାହିଁ ଟେନସନ୍ ନେବେ ବେକାରଟାରେ?
ମାନେ ତମେ କହୁଛ ଧଳା ଜୋତାଟା ପିନ୍ଧିକି ଆଇଛ।
ଦେଖାଯିବ ଗୋଟେ ଭଦ୍ର ବ୍ୟକ୍ତି ଭଳିଆ ଜଣା ପଡିବ।
ଆଉ ତମେ ଯୋଉ ସେଠୁ ବାହାରିଲା ପରେ ଯୋଉ ଅଭଦ୍ର ବ୍ୟକ୍ତି ଭଳିଆ ଦେଖାଯିବ।
ସେଠୁ ମୁଁ ସେଠି ତ ଅଭଦ୍ର ଅଲରେଡି ହେଇସାରିଥିବି, ସେଥିରେ କିଛି ମୋର ଇଏ ନାହିଁ। ଏଠି ଲୋକ ଜାଣିବେ ଭଦ୍ର ବ୍ୟକ୍ତି ଜଣେ ଯାଉଛି।
ଆଉ ମୁଁ ଏଠୁ ମାନେ କଣ କହିଲ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ତମକୁ, ଯୋଉ ଧଳା ଜୋତାଟା ତମେ ପିନ୍ଧିକି ଆଇଛ।
ମୋର ଦେଖୁନୁ, ମୋର ଛିଣ୍ଡା।
ଟୋଟାଲ ଛିଣ୍ଡା। ଇଏ ତ ଖାଲି ପାଦରେ ଆଇଲେ କହିବେ ଆହୁରି ଭଦ୍ର, ପୁରା ଭକ୍ତି।
ମୁଁ ଚପଲ ରଖିଦେଇ ପଳେଇ।
ପୁଣି ପାସପୋର୍ଟ ଆଣିଛ? ପାସପୋର୍ଟ ଆଣିଛ ଟି? ବୋର୍ଡିଂ ପାସ୍ ନେଇଗଲେଣି?
ହଁ, ମୁଁ ଠିଆ ହେଇଛି ତ।
ତୁ ଆଣିଛୁ ପାସପୋର୍ଟ ଆଣିଛୁ?
ସବୁ ରେଡି କରି ମୁଁ ଆସିଛି।
ସିଏ ଗୋଟେ କାନରେ ଲଗେଇଛନ୍ତି, ଭିଡ଼ିଓ କଲ୍ ଚାଲିଛି। ଦେଖା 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 ଦେଖା। ନାହାନ୍ତି।
बड़ा हरामी हो बेटा।
ହଁ। ମତେ ବଣ୍ଟେଇ ଦବ ଫୁଟେଜଟା ହେଲା। ତୁ ଏପଟେ କ୍ୟାମେରା ଦେଖିଲୁ, ଦେଖିଲୁ, ପଛକୁ ନା, ପଛକୁ ନା, ଏପଟେ।
ପଛପଟେ କ୍ୟାମେରା ଲାଗିଛି।
ଫସିଗଲୁ ରେ। କଣ ହବ ବର୍ତ୍ତମାନ ସେ ଝିଅର ଲାଇଫ?
ଆପଣ କୁହନ୍ତୁ।
ସେ ତ ଏଇନା ବ୍ଲଗ ମାରିବ, କଣ ହବ?
ଇଏ ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପୁଅ। ମୁଖ୍ୟମନ୍ତ୍ରୀଙ୍କ ପୁଅ ବର୍ତ୍ତମାନ ରେଲୱେ ଷ୍ଟେସନ କଳରେ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନ ହେବେ,
ତେବେ
ତାହେଲେ ମୁଁ ଶପଥ ନଉଛି କି ମୁଁ ସନ୍ନ୍ୟାସ ନେଇଯିବି। ତାହେଲେ ତୁ କଣ କରିବୁ କହ?
ଖଣ୍ଡିଆ ହିନ୍ଦୀ ଟିକେ କହିଦେ ମୁଖ୍ୟମନ୍ତ୍ରୀ।
ସେମିତି କହିକି ତ ଜଣେ ନେଇଛନ୍ତି, ସେ ଅପେକ୍ଷା କରିଛନ୍ତି ପୁଣି ନେକ୍ସଟ ଟାଇମ ଯଦି ବାଇଚାନ୍ସ ସରକାର ଆସିବେ, ଯଦି କିଛି ନହେଲା କଣ ସନ୍ନ୍ୟାସ ଧୋନି ନେଇକି କରିଥିଲା, ମୁଁ ଆଉଥରେ ଆସିବି।
29 ଆସିବେ। ଆଇପିଏଲ ଟା ଖେଳିବିନି? ଆଇପିଏଲ ଟା ଖେଳିବି ନା। ମୋ ବ୍ଲଗିଂ କମ୍ୟୁନିଟିରେ ଗୋଟେ କମ୍ପିଟିସନ ଆସିଯାଇଛି ଦେଖ, ମାନେ ଅଲଗା ପ୍ରକାର ବ୍ଲଗ ଚାଲିଛି ଏଠି, ସରି, ଭିଡ଼ିଓ କଲ୍ ଚାଲିଛି।
ସାଇଲେଣ୍ଟ ସାଇଲେଣ୍ଟ ନେ, ସେଇଟା ମୋ ଭଏସ।
ଫାଇନାଲି ବହୁତ ଟାଇମ୍ ଅପେକ୍ଷା କଲା ପରେ ଆମ ଟ୍ରେନ୍ଟି ଆସୁଛି, ଯେଉଁଟାକି ବୁପୁନ ଭାଇ ଆମ ସୂଚନା ଦେଲେ। ତ ଲାଷ୍ଟ ଟାଇମ୍ ବୁପୁନ ଭାଇ ସହିତ ବି ମୁଁ ଯାଇଥିଲି ପୁରୀ, ଆମେ ଯେଉଁ ଯାଇଥିଲେ।
ସମସ୍ତେ ଯାଇଥିଲେ।
ତାପରେ ମୁଁ ଲୋକାଲ ଟ୍ରେନ୍ରେ ବସିନି।
ଏପଟୁ ଆଉଛି ନା ଏପଟୁ ଆଉଛି?
ଆଉ ସେପଟୁ ବି ଆଉଛି, କିନ୍ତୁ ଆମେ ଯିବା ଏପଟ ଟ୍ରେନ୍ରେ। ତ ଟ୍ରେନ୍ ସହିତ ମୁଁ ବ୍ଲଗ୍ କରିବାକୁ ବର୍ତ୍ତମାନ ଯାଉଛି। ମୁଁ କମ୍ପ୍ଲେନ୍ ହେବ ନହେଲେ ମାନେ ମୋ ନାଁରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉଡ଼େଇ ଦେବେ।
କଣ ଦୂରରୁ ଟିକେ ଟିକେ ଦେଖାଯାଉଛି ଲାଇଟ୍।
ଟିକେ ଟିକେ ଦେଖାଯାଉଛି ଆଉ। ୱାଓ, ବଢ଼ିଆ ଜିନିଷ।
ଯାଇ ବସିକି ଦେଖିକି ଆସିଲା ସିଟ୍ ଅଛି ନା ନାହିଁ।
ପ୍ରୋଜେକ୍ଟର ଲାଇଟ୍ ଲାଗିଛି ନା କ'ଣ ଲାଗି, ହାଲୋଜିନ୍ ଲାଗି ଦେଖିଲୁ। ତ ବଣ୍ଟି ଓଳି ଓଳି ଯାଉଛି, ଜାଗା ଯେହେତୁ ଆମକୁ ମିଳିଲାନି। ପୁରୀ ଜାଣିଛ ଟ୍ରେନ୍ କୋଉ ଭଳିଆ ଭିଡ଼ ଥିବ ବୁପୁନ ଭାଇ?
ବହୁତ ଭିଡ଼ ଭାଇ, ଆଉ ପିମ୍ପୁଡ଼ି ବସିବା ବି ଜାଗା ନାହିଁ।
ବୁପୁନ ବଣ୍ଟିର ବଡି ଅଧା ଟ୍ରେନ୍ ଭିତରେ ଅଧା ବାହାରେ ଅଛି।
ସୋରିଷ ତ।
ଆଜ୍ଞା, ମତେ ଡର ଲାଗୁଛି। ମୋ ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ଟାଇମ୍ ଓହଳା ଏକ୍ସପିରିଏନ୍ସ। ମାନେ ଅନ୍ୟବେଳେ ବସିକି ଯାଇଛି ଥରେ ଦି ଥର, ଏବେ ଓହଳିକି ଯାଉଛି। ଗୋଟେ ଧରିବା ପାଇଁ କଣ ଗୋଟେ କରିନଥାନ୍ତେ?
ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ହେଇଗଲୁଣି।
ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ଆମେ ପହଞ୍ଚିଗଲା କ'ଣ, ବାଣୀବିହାର ଷ୍ଟେସନରେ ବସିଲୁ, ଆସିକି ପହଞ୍ଚିଗଲୁ କୋଉଠି? ମାଷ୍ଟର କ୍ୟାଣ୍ଟିନରେ। ଆଉ କିନ୍ତୁ ଏପର୍ଯ୍ୟନ୍ତ ସିଟ୍ ଗୋଟେ ମିଳୁନି।
ସିଟ୍ ଠିଆ ହେବାକୁ ଜାଗା ମିଳୁନି ସିଟ୍।
ଠିଆ ହେବାକୁ ଜାଗା ମିଳୁନି। ଟୋଟାଲ ଡୋର
ଏଇଟା ହେଲା ଆମ କଣ କହିଲ, ମିଡିଲ କ୍ଲାସ ପିଲାଙ୍କ ସହିତ ଏଇଟା ଘଟେ।
ସବୁ ଏସେ।
ଆମେ ମିଡିଲ କ୍ଲାସ ପିଲା, ଆମ ସହିତ ଏମିତି ହିଁ ହୁଏ।
ହେଲା, ତମ ଯାହା ଭାବିବା କଥା ଭାବ।
ତାପରେ ବି ଟ୍ରେନ୍ ଦେଖୁନ ଆଣିକି ଅଧା ବାଟରେ
ଦେଖୁନୁ ଦେଖୁନୁ, ଏଇ କି ଲୋକ କିରେ!
ଓହଳିଛନ୍ତି ଦେଖୁଛ ତ ମାନେ ଅଲଗା ପ୍ରକାର ଲୋକ ଭର୍ତ୍ତି, ଏପଟେ ଭର୍ତ୍ତି। ଏଇଥିରେ ଦିଟା ଖଣ୍ଡେ ବଗି ଆଣି ଯୋଡ଼ିଦେଲା ଆମେ ବସନ୍ତେ।
ଆଉ ମୁଁ ଏତେବେଳେ ମୋହନ ମାଝିକି ଫୋନ କରୁଛି, ଗୋଟେ ଲଗେଇ ଦିଅ ବୋଲି ଗୋଟେ ବଗି, ସେ ଗୋଟେ ଟୋଟାଲ ଫୋନ ଉଠଉନାହାନ୍ତି।
କଣ କରୁଛନ୍ତି? ଶୋଇ ବସି ଠିଆ ଠିଆ।
ଗୀତଟା ଶୁଣୁଛି ତ।
ଗପିବି ନହେଲେ ଶୋଇବି।
ଗୀତ ଶୁଣୁଥିଲା ତ ନିଦ ଲାଗି।
ଗୀତା ଗୀତା ଗୀତା।
ଗୀତା।
ତା ଭଏସ ଶୁଣୁଛି, ଗୀତାର ଭଏସ ଶୁଣୁଛି।
ଭାଗବତ ଶୁଣ।
ଓ ନାଇସ୍। ଫାଙ୍କାରେ ଛିଡା ହେଇଛନ୍ତି ସାମ୍ନା ଟ୍ରେନରେ।
ଆମେ ଠିଆ ହେଇଛୁ ଏମିତି ଓହଳିକି।
ଭାଇ ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେଇଥିଲେ, ଆଗରେ ଲୋକ ଠିଆ ହେଇଛନ୍ତି। କଣ ବଣ୍ଟେଇ ଯୋଉ କଣ ଭାଇ, କଣ ଏକ୍ସପିରିଏନ୍ସ ଗୋଟେ କୁହ, ଯୋଉ କଷ୍ଟଟା ପାଇକି ଯାଉଛେ।
ଜୀବନରେ ଏମିତି କଷ୍ଟ ଟ୍ରେନ ଜର୍ଣ୍ଣିଟା ମୁଁ ଜୀବନରେ ଦେଖି
ଭୁଲିବନି କେବେ।
ମଉସା, ମଉସା, କେମିତି ଲାଗୁଛି ତମକୁ?
ଆମ୍ବୁଲାନ୍ସ ଦେଇ ରହିବ।
ମଉସା, ମଉସା ଟୋଟାଲ ଚେକି ହେଇଯାଇଛନ୍ତି। Good experience, very good.
ଘରେ ଗାଡି ଥୋଇକି ଟ୍ରେନରେ ଠେଲା ପେଲା, ଏଟା କଣ ଭୁଲି ହବ? ଆଉ କଣ ଷ୍ଟାର୍ଟ ବନ୍ଦ ହେଇଗଲା।
ମାଗେ ଡ୍ରାଇଭର ଗାଡ଼ି ପକେଇଲେ ବୋଧେ।
ସେ ଟର୍ଚ ମାରିଲାଣି ସେଠୁ।
ବହୁତ ଫାଙ୍କା, ଏତେ ଫାଙ୍କା ନିଶ୍ୱାସ ନେଇପାରୁନି।
ସିଟ୍ ଅଛି, ସିଟ୍।
ସିଟ୍ ସବୁ ଜାଗା ସେଠି ଫାଙ୍କା। ମୁଁ ଖାଲି ଏଇଟା ଷ୍ଟାଇଲ ଠିଆ ହେଇଛି, ଫାଙ୍କା ସବୁ ସିଟ୍, ମୁଁ ଖାଲି ଷ୍ଟାଇଲ ଠିଆ ହେଇଛି।
ଭାଇମାନେ ଯୋଉ ଠିଆ ହେଇଛନ୍ତି, ଏକ୍ସପିରିଏନ୍ସ ଟିକେ ସେୟାର କର।
ଭାଇ, କେମିତି ଲାଗୁଛି?
ଜଗା ଜଗା ଡାକିଦେଲା, ଯୋଉ ସିଟ୍ ଦେଲାନି।
ଠିଆ ଏକା ଜୀବନ ଗଲା।
ବାହାରୁ ନେଲା ଭାଇ।
କେମିତି ଲାଗୁଛି ଟ୍ରେନ ଭିତରେ?
ଜୟ ଜଗନ୍ନାଥ।
ଭବିଷ୍ୟତରେ ଆ ଭିତରୁ କି ରେଳମନ୍ତ୍ରୀ ହେଇପାରେ, ତ ୟାର ସବୁ ଯୋଜନା କରିବ ହେଲା।
ଭାଇଟା ଗହଳି ଅଲଗା ଲେବୁଲର, ମୁଣ୍ଡ ଖରାପ ଗହଳି।
ଟ୍ରେନଠୁ ଏଠି ଅବସ୍ଥା ଅଧିକ ଖରାପ।
ଭାଇ, ଟ୍ରେନରେ ଏତେ କଷ୍ଟ କରିକି ଆସିଲି, ଦେଖିଲା ବେଳକୁ ଗହଳି ବି ଏଠି ମାନେ ଅଲଗା ଲେବୁଲର ଗହଳି।
ଉପରେ ଟ୍ରେନର ଏକ୍ସପିରିଏନ୍ସ କଣ?
ଭାଇ, ଟ୍ରେନ୍ ଏକ୍ସପିରିଏନ୍ସ ମୋର ଅଲରେଡ଼ି ଆଗରୁ ଥିଲା, ଅଛି ଏବଂ ରହିବ ବି। ଏଇ ଟାଇମ୍ରେ କେବଳ ଟ୍ରେନ୍ ସ୍ପେଶାଲ ଆସେ, ସେ ଭିଡ଼ ଭିଡ଼ରେ ମସ୍ତ ଲାଗେ, ମଜା ଲାଗେ।
ଭାଇ, ଟ୍ରେନ ମାନେ ଅଲଗା ଲେବୁଲ ଭାଇ, ଲୋକ ମାନେ କୋଉ ଭଳିଆ ଲୋକ,
କିନ୍ତୁ
ପ୍ରଥମ ଥର ମୋର
ଏଇଭଳିଆ ଲୋକ
ଏ ବର୍ଷ ପ୍ରଥମ ଥର ଏତେ ଲୋକ ଦେଖିରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଏକ୍ସପିରିଏନ୍ସ,
ଫାର୍ଷ୍ଟ ଟାଇମ୍ ମୁଁ ଆସିବା ଭିତରେ ବହୁତ ଲୋକ।
ଭାଇ, ମୁଣ୍ଡ ଖରାପ ଲୋକ।
ପ୍ରଥମ ଥର ମାନେ ଏକ୍ସପିରିଏନ୍ସ ନେଲି, ଆଉ ମୁଁ ଭାବୁନି ନେକ୍ସଟ ଟାଇମ୍ ଆଉ ଏକ୍ସପିରିଏନ୍ସ ନେବି ବୋଲି।
ନା, ମୁଁ କିନ୍ତୁ ପ୍ରତିବର୍ଷ ଏକ୍ସପିରିଏନ୍ସ ନେବି ନେବି
ମାନେ ଅଣ୍ଟା ବଙ୍କା ହେଇଯାଇଛି ମୋର।
ମୁଁ ମୋ ଲାଇଫରେ ଆଉ କେବେ, ମୋ ଜୀବନ ଥିବ ମୁଁ ଆଉ କେବେ ଆସିବିନି।
କିନ୍ତୁ ମୁଁ ପୁଣି ମୋହନ ମାଝି ହେଲେ ଯାଇକି ଏକ୍ସପିରିଏନ୍ସ ନେବି।
ଅବସ୍ଥା ନାହିଁ ମୁଣ୍ଡ।
ମତେ ଲାଗୁଛି ଓଡ଼ିଶାର ପୁରା ସବୁ ଯାକ ଲୋକ ବର୍ତ୍ତମାନ ପୁରୀରେ।
ଲାଷ୍ଟକୁ ଜଗାକୁ ବି ଦେଖିବା କଥା ଟୋକି ଚକର।
ଏଇଠି
ଏଇ ଆଜ୍ଞା, ଆଉ କଣ ତୁ ଜାଣିପାରୁନୁ? ତୁ ଥିଲୁ ଠିକ, କଣ ତୁ ଗୋଟେ ଚମ ତୁ ମୋ ଟିକେ 2 ଫୁଟ 2 ଇଞ୍ଚ ଖଣ୍ଡେ ଡେଙ୍ଗା ହେଇଗଲୁ,
ବୟସ ବଢିବା ସହିତ ତାର ଆଉ ଗୋଟେ ଜିନିଷ ବି ବଢି ଯାଇଛି,
ବଢି ଯାଇଛି, ଯୋଉଟା କି ସେଠି କହିହବ, ସେଟା ଟୁ କରିବାକୁ ପଡିବ।
ଯନ୍ତ୍ର।
ଆପଣ ବୁଝିପାରୁଥିବେ କୋଉ ଯନ୍ତ୍ର କଥା ଏଠି ପଡିଛି ଆଜ୍ଞା।
ତ ଆମେ ବାଟରେ ଯାଉ ଯାଉ ଗୋଟେ ଅଟୋ ବାଲା ହିଁ ଆମକୁ କହିଲେ, ଭାଇ ଆମର ବହୁତ ବଢିଆ ଭାଇ, କହିଲେ ଅଟୋରେ ଯାଅନି, ଏଇଠୁ ଏତିକି ଛାଡ଼ିକି 50 ଟଙ୍କା ନେଇଯିବ, ଚାଲିକି ପଳାଅ। ତ ଆମେ ଚାଲି ଚାଲି ଯାଉଥିଲୁ, ବାଟରେ ମଉସାଙ୍କ ଚାଟ୍ ଦୋକାନ ଦେଖାଗଲା, ଭୋକ ସାଙ୍ଘାତିକ ଲାଗିଲାଣି। ତ ଆମେ ଡିସିସନ ନେଲୁ ଟିକେ ଚାଟ୍ ଖାଇଦବା।
ଆଉ ଗୋଟେ ଜାଗାରେ ପାଣି କିଣିଲେ ପାଣି ଥଣ୍ଡା ହବ କି ନର୍ମାଲ ହବ, କିନ୍ତୁ ଆମର କେତେ ଗରମ ପାଣି
ସେ ଫୁଟା ନା ଯାହା ମୁଁ ଦେଖିଲି ଶୀତ ଦିନ ହଉ ଖରା ଦିନ ହଉ, ଭୁବନେଶ୍ୱର ଏଇ ଯୋଉ ଆମ ପୁରୀ ଭୁବନେଶ୍ୱରରେ ମିଳୁନି, ପୁରୀରେ ଫୁଟା ପାଣି ଦଉଛନ୍ତି, ସିଲ୍ ପ୍ୟାକ୍ ଫୁଟା ପାଣି, ସିଲ୍ ପ୍ୟାକ୍,
ଦଉଛନ୍ତି। ଠିକ ଅଛି,
ଗରମ ପାଣି ଟିକେ ମିଳୁଛି।
ଗରମ ପାଣି ଟିକେ ସିଲ୍ ପ୍ୟାକ୍ ମିଳୁଛି। ପିଲାଟା ଖରାପ ହେଲେ କଣ ହବ, ଫୁଟା ପାଣି ପିଉଛି। ତ ମଉସାଙ୍କର ଦେଖିକି ଲାଗୁଛି ଟେଷ୍ଟ ହେଇଥିବ, ମାନେ ମଉସାଙ୍କର ମାନେ ଚାଟ୍ଟା ଦେଖିକି ଲାଗୁଛି ଟେଷ୍ଟ ହେଇଥିବ। ଟେଷ୍ଟ ଅଛି ତ?
ପୁରା ବୋବାଲ ଅଛି।
ଆଉ କହିବାକୁ ବି ସମୟ ନାହିଁ, ଖାଇଯାଉଛ ମାନେ ଏମିତି।
ବର୍ତ୍ତମାନ କହିବା ପାଇଁ ଟାଇମ୍ ନାହିଁ।
କିନ୍ତୁ କଣ ହବ, ସିଏ ଦେଖିଲାଣି କାହାର ଗୋଟେ କ୍ଲୋଜ ଫ୍ରେଣ୍ଡ ଚାଟ୍ ଷ୍ଟାଟସ୍।
ନୁହଁ, ପୁରା ଲଭ୍ ଷ୍ଟୋରି, ଲଭ୍ you ପଡିଛି।
ଦେଖ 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 ଦେଖ, ମାନେ ଏଇନା କଣ କହିବି, ଟ୍ରେନରେ ଗୋଟେ ଲଫଡା କଲା, ଟିକେଟ ମୋଠୁ ମାଗିନି, ଟିକେଟର ନମ୍ବର ଲେଖିକି ଦେଲା ତାକୁ, ଆସୁ ଆସୁ ଷ୍ଟାଟସ୍ ଦେଲାଣି, ଇଏ ଦେଖିଲାଣି ତାକୁ।
ଲଭ୍ ଆସିଗଲାଣି ପୁଣି I love you.
I love you.
ଟ୍ରେନରେ ଖେଳ ହେଇଗଲା।
ଯୋଉ
ନା ଏତେ ଜଲ୍ଦି ଜଲ୍ଦି ପଥରଟା କଟି ଯାଉଛି ସେ ପାଣିରେ, ମାନେ ଭାବେ କଣଟା ହବ।
ଗୋଟେ ବେହୋସ ହେଲା ଦେଖିଛ ଟ୍ରେନ ଭିତରେ ଗୋଟେ ଝିଅଟେ, ଏବେ ଶୁଣିଛ?
ଆରେ ଗୋଟେ ଝିଅଟା ବେହୋସ ହେଲା, ତାକୁ ହେଲ୍ପ କରିବା ଚକରେ ତା ନମ୍ବର ନେଇ ପଳେଇଛି।
ନମ୍ବର ନେଇ ନମ୍ବର ଦେଇକି ଯାଇଛି।
ଏଟା ବସିଲା ମାନେ ଜାଣି ଶୁଣି ବସିଲା ତ ମାନେ ମୋ ସାଇଡରେ ବସିବ ହେଲା କି ମୁଁ ନମ୍ବରଟା ଦେଇପାରିବିନି।
ମାନେ କଣ ଅଛି କିରେ, କି କଳା କିରେ ଆ ପାଖରେ, ଆକୁ ଦେଖିକି ଝିଅ ବେହୋସ ହେଇଗଲା।
ଯୋଉଟା ଶୀଘ୍ର ହେଇଯିବ ଭାବିଥିବୁ ସେଟା ଶୀଘ୍ର ବି ପଳେଇଯିବ, ତେଣୁକରି ଆମେ ଶୀଘ୍ର ପଛରେ ଗୋଡଉନୁ।
ସିଏ କଣ ଶୀଘ୍ର କରିଛି, ଲାଇଫ ଟାଇମ ରଖିବ ନା କଣ?
ଓହୋ,
ସେ ଦିଟା ଓ ଭିତରେ ଗୋଟେ ୱାଇ ବି ନେଇକି ଯିବ।
ଓନ୍ଲି ବାହା ବି ଗୋଲା ମାନେ ତେଲୁଗୁ ଝିଅ ହେଲା।
ପୁରା ପାଣି।
ଫାଇନାଲି ଏତେ ଟାଇମ ଷ୍ଟ୍ରଗଲ ପରେ ଆମକୁ ମନ୍ଦିର ବି ଟିକେ ଦେଖିବାକୁ ମିଳିଲା।
ଭାଇ, ପୁରା ମାନେ ଗହଳି, ମାନେ ଅଲଗା ଲେବୁଲର ଗହଳି।
ଦେଖିପାରୁଥିବ, ମାନେ ରହିବାର ଚାନ୍ସ ନାହିଁ, ଗଡି ଚାଲିଛି। ପୁରୀ ବଡ଼ଦାଣ୍ଡକୁ ଏତେ ଥର ଆସିଛି, ବଟ୍ ଏଇ ସିନ୍ କେବେ ବି ଦେଖିନଥିଲି। ଆଉ ଜଗାକୁ ସବୁବେଳେ ସହଜରେ ଦର୍ଶନ କରିକି ପଳାଏ, ପାଖରୁ ବି ଦେଖେ, ବଟ୍ ଏଥର ଜଗା ମନ୍ଦିରର ବାହାରେ ଅଛି, ତାକୁ ଦେଖିବାକୁ ଗଲେ କେତେ ଷ୍ଟ୍ରଗଲ କରିବାକୁ ପଡୁଛି ତାର କିଛି ଠିକ ଠିକଣା ନାହିଁ।
ଏ ଯୋଉମାନେ ବିଶ୍ୱାସ କରୁନାହାନ୍ତି ତାଙ୍କୁ ଦେଖେଇ ଦେ। ଯୋଉମାନେ
ମାନେ ଏଇଭଳିଆ ଷ୍ଟ୍ରଗଲ କରିକି ଜଗାକୁ ଦେଖିବାର ଯୋଉ ଘୋଷଲାଟା ନା ଏପର୍ଯ୍ୟନ୍ତ ମଜାଟା ବଳଟା ମାନେ ଭିତରେ ପୁରା ଅଛି କି ଜଗାକୁ ମୁଁ ଦେଖିବି, ଏତେ କଷ୍ଟ କରିଛି ମାନେ ଆଉ ହାର ମାନିବିନି, ଏତେ ଅଳ୍ପ ବାଟ ଦେଖିକି ଯିବି,
ମଜାଟା।
ନିହାତି
ନିହାତି ଭାବରେ ଦେଖିକି ଯିବି। ଆଉ ତମମାନଙ୍କୁ ବି ଦେଖେଇବି। ଯଦି ତମମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଅଛ ତ ଜଗାକୁ ଆଗକୁ ଯାଇକି ଦର୍ଶନ କରିବ।
ତୁମମାନେ ବି କେହି ଏଇଠି ପାଣି ପଇଲା, ଏଇଟା ହଉଛି ପାଣି ଦେଖ।
ଆସିବ
ଏଠି ଛିଡା ହେଇଯାଇଥିଲି।
କ୍ୟାମେରା ଫୋନ ଓଦା ପୁରା।
କହିଥିଲା ଚୁଟିଟା ଗୋଟେ ଗୋଟା ହେଇଥାନ୍ତା। ଚାଲ
ଏଇଟା ହେଲା ଜଗାର ବ୍ୟାକ୍ ସାଇଡ୍ଟା, ଆମେ ଆଗ ପଟକୁ ଯିବୁ।
ଯାଇକି ଦେଖାଉଛି, ଗହଳି ପୁରା ଅଲଗା ପ୍ରକାର ହେଇଛି।
ସେ ସରିଯିବ ତ। ବଣ୍ଟେଇ ହଜି ଯାଇଥିଲା, ଆମେ ବଣ୍ଟେଇକୁ ପାଇଲୁ ଏବେ। ବିଛିଡ଼ି ଯାଇଥିଲା ନାଇଁ?
ବିଛିଡ଼ି ବି କଣ ପାଇବା?
ଅଲଗା।
ମୁଁ ମୋର ବୁଲିବାଲିକି ଠିକ ଠାକ ଜାଗାରେ ପହଞ୍ଚିଛି।
ଚାଲ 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 ଚାଲ। ହଁ, ଶ୍ରୀମନ୍ଦିର ସମସ୍ତେ ଆସିଥିବ, ପତାକା ମାନେ ବିପରୀତ ଦିଗରେ ଉଡ଼େ ବୋଲି ବି ସେଇଟା ବି ଶୁଣିଥିବ। ବଟ୍ ତମମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖାଉଛି ପୁରୀ ଶ୍ରୀମନ୍ଦିର। ସେଇଟା ମାନେ ଭଗବାନଙ୍କ ଚମତ୍କାର ନୁହଁ, ସେଇଟା ଆମ ସାଇନ୍ସର ଚମତ୍କାର ଆଉ ଆମ ଗଭର୍ଣ୍ଣମେଣ୍ଟର ଚମତ୍କାର, ଯେଉଁଟାକି ଲାଇଟ୍ଟା ଯେଉଁ ତଳୁ ଲାଗି ସାର୍ପି ଲାଇଟ୍ଟା, ତାର ଗୋଟେ ରିଫ୍ଲେକ୍ଟ ଉପରେ ପଡ଼ୁଛି। ତାର ଯେଉଁ ଆମର ଯେଉଁଟା ଦୀପ ଦିଆହେଇଛି, ତାର ମାନେ ଧୂଆଁ ଗୁଡ଼ାକ ଯାଉଛି, ସେଥିରେ ଗୋଟେ ରିଫ୍ଲେକ୍ସନ୍ ପଡ଼ୁଛି। ସେଇ ଜିନିଷଟା ମୁଁ ତମମାନଙ୍କୁ ଦେଖାଉଛି, ଦେଖ। ତ ଦେଖିଲ ଏବେ ଭାଇମାନେ, ନୀଳଚକ୍ରର ଯେଉଁ ରିଫ୍ଲେକ୍ସନଟା ପଡ଼ିଛି, ସେଇଟା ବର୍ତ୍ତମାନ ମୁଁ ଭାବୁଛି କି ନୂଆ ସରକାରର ନୂଆ ଯୋଜନା ବୋଧେ ଏଇଟା କିଛି ନୂଆ ସରକାରର ନୂଆ ଯୋଜନା।
ପୁରୁଣା ଆଉ କଣ ନୂଆ ସରକାର?
ହଁ, ପୁରୁଣା ସରକାର କରିଥିଲେ, ଏଇଟା ନୂଆ ସରକାରଙ୍କ ଯୋଜନାଟା, କିନ୍ତୁ କରିଥିଲେ ପୁରୁଣା ସରକାର।
ନାଇଁ ନାଇଁ, ପୁରୁଣା।
ଏଇଟା ଆମେ କହୁନୁ, ଏଇଟା ଟିକେ ଲୋକ ଯେଉଁମାନେ ଯାଉଛନ୍ତି ସେମାନେ କଥା ହେଉଥିଲେ, ଆମେ ଶୁଣିକି ତମକୁ କହୁଛୁ।
ପୁରୁଣା ସରକାରଙ୍କର ଯୋଜନା, କିନ୍ତୁ ନାଁ ହଉଛି ନୂଆ ସରକାର।
ନା ହଉଛି ଆଉ ନୂଆ ରଙ୍ଗ ଆଉ ନୂଆ ନାଁଟା ହଉଛି ନୂଆ ସରକାରଙ୍କର। ଏଇ ଯେଉଁ ଭିଡ଼ିଓଟା ଥିଲା, କେହି ବି ଦେହକୁ ନେବନି। ମୁଁ କାହାର ମଜାକ ଉଡ଼େଇନି କି କିଛି ବି କରିବାକୁ ଚାହିଁନି। ତ ମୁଁ ଯେଉଁ କଥାଟା କହିବାକୁ ଚାହିଁଛି ସେଇଟା ବୁଝ କି ଏଇ ଯେଉଁ ମନ ଇଚ୍ଛା କିଛିଟା ଭିଡ଼ିଓ ପକାଇ ଦେଉଛନ୍ତି, ଭାଇରାଲ୍ ହେଇଯାଉଛି। ଯେଉଁ ମଝିରେ ଗୋଟେ ସେମିତି ଭିଡ଼ିଓ ପକେଇଲେ, ନଡ଼ିଆ ଗଛର ଯେଉଁ ଛାଇଟା ପଡ଼ିଥିଲା, କହିଲେ ଗରୁଡ଼ର ଯେଉଁ ପକ୍ଷୀ ଛାଇଟା ପଡ଼ୁଛି। ତ ବହୁତ କଥା ଏମିତି ବାହାରେ ଅମକ ଟମକ କହିକି ଭାଇରାଲ୍ କରିଦିଅନ୍ତି। ଏଇ ଯେଉଁ ମନ ଇଚ୍ଛା ବ୍ୟାକଗ୍ରାଉଣ୍ଡରେ ପୁରା ମ୍ୟୁଜିକ୍ ପକେଇ ପୁରା ଧୂଆଁଧାର କରିଦେଉଛନ୍ତି, ଆଉ ଲାଗୁଛି ରିଅଲ୍ ଭିଡ଼ିଓ ଭଳିଆ। ସୋ ଆଗ ଦେଖ, ବୁଝ ଜିନିଷଟା କ'ଣ, ତାପରେ ବିଶ୍ୱାସ କରିବ। ତ ଆମେ ଯାଇ ସୁନାବେଶ ଦେଖି ବୁଲାବୁଲି କରି ସବୁ ସାରିକି ପାଖାପାଖି ଆମେ 10-15 କିଲୋମିଟର ଆମକୁ ଚଲେଇଦେଲା ବାବୁ ପରଶୁରାମ। ବାଟ ଦେଖିଛି କହିକି ଯେଉଁ ବାଟ ଆମକୁ ଚଲେଇଲା 10 କିଲୋମିଟର ଚଲେଇ ଚଲେଇ ଆଣିକି ପହଞ୍ଚେଇଦେଲା ଆମ ସି ବିଚ୍ରେ। ଆମେ ସି ବିଚ୍ ଆସିବାକୁ ବି ଚାହୁଁଥିଲୁ। ଆସିକି ପହଞ୍ଚିଲା ପରେ ଆମକୁ ଗୋଟେ ବଢ଼ିଆ ଜିନିଷଟା ମିଳିଲା, ଯେଉଁଟାକି ସମସ୍ତଙ୍କ ଡିମାଣ୍ଡ ଥାଏ, କେଉଁଠି ଖାଇବୁ ଖାଇବୁ ଗଲେ ଆମେ ବହୁତ ବୁଲୁ। ତ ସେଇ ଜିନିଷଟା ମିଳିଗଲା। ଦେଖ କ'ଣଟା, ଆମେ ଆସିକି ମ୍ୟାଗି ପଏଣ୍ଟରେ ପହଞ୍ଚିଗଲୁ। ଏ କ'ଣ?
ମୁଁ ଭାଇ ପୁରା ଭୋକିଲା, ଆମ ଅବସ୍ଥା ନାହିଁ ଚାଲି ଚାଲି, ମୁଁ ଜୀବନ ଏତେ ଚଲା।
ମ୍ୟାଗି ମ୍ୟାଗି ପୁରା ମ୍ୟାଗି ଭର୍ତ୍ତି ଏଠି ଦେଉଛନ୍ତି। ମ୍ୟାଗିଟା ଖାଇକି ତାପରେ ଟିକେ ସେ ସି ବିଚ୍ ଆଡ଼େ ଯାଇ ବୁଲାବୁଲି କରିକି ଆସିବ ଆଉ।
ପରଶୁରାମ ତ କହିଛି ଗାଧେଇବ ବୋଲି ଦାଦା।
ହଁ, ମୋର କାମ ନାହିଁ, ମୁଁ
ପେଲା ନହେଲେ, କାହିଁକିନା ମୁଁ ଯେତିକି ଜାଣିଛି ପରଶୁରାମଟା ଗୋଟେ ଭଲ ପିଲା ଥିଲା, କିନ୍ତୁ ବର୍ତ୍ତମାନ ନାହିଁ।
ଥିଲା,
ଆଉ ମନ୍ଦିର ପାଖରେ ଜଣକୁ ନା ମନ୍ଦିର ପାଖରେ ନା ଏଇଠି ଗୋଟେ କାହାକୁ ଦେଖାଗଲା।
ଭାଗବତ ପଢିକି ନମ୍ବର ଦେଇଦେବୁ।
ଯାହାକୁ ନମ୍ବର ନାହିଁ, ଯାହାକୁ ଟ୍ରେନରେ ଦେଖାଯିବ, ସିଏ ମନ୍ଦିର ବାହାରେ ଦେଖାଯିବ।
ଓ ମାଇ ଗଡ୍, ଦେଖ ଦେଖ, ନିଜ ମୁହଁରୁ ମାନିବ।